ଆଜିକି 3-4 ଦିନ ହେଲାଣି ଭିଡ଼ିଓଟା ଅପଲୋଡ଼ ହେଉନଥିଲା, କାରଣ ମୁଁ ଡେଲି ବ୍ଲଗ୍ ଏଥର କରିବା ପାଇଁ ଟ୍ରାଏ କରୁଛି। ଆଉ ଦିନେ ଦିନେ ବି ମୁଁ ବ୍ଲଗ୍ ପକାଇ ପାରୁନି, ମୋର ଟିକେ ଚାଇଲ୍ଡ ଇସ୍ୟୁ ରହିଯାଉଛି। ତ ସେଥିପାଇଁ ମୁଁ ବ୍ଲଗ୍ ଯୋଡ଼ାଏ ବ୍ଲଗ୍ କାଟି ସାରିଲିଣି ଅଲରେଡ଼ି। ଆକୁ ପଚାରନ୍ତୁ, ଇଏ ମୋର ଜାଣିଛି ମୋ ଆଇଡ଼ି ପ୍ରୋବ୍ଲେମ୍ କ'ଣ ହେଉଛି।
କମ୍ୟୁନିଟି ଗାଇଡ଼ଲାଇନରୁ ତାକୁ ନୋଟିଫିକେସନ୍ ପଳେଇ ଆସୁଛି ପୁରା ଡାଇରେକ୍ଟ।
ୱାର୍ଣ୍ଣିଂ ଦେଇସାରିଲାଣି ମୋତେ।
ୱାର୍ଣ୍ଣିଂ ଦେଇ ସାରିଲାଣି।
ତ ସେଥିପାଇଁ ମୁଁ ଭିଡ଼ିଓଟା ପକାଇ ପାରୁନଥିଲି, ସେଥିପାଇଁ
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରୁ କରୁ ଆମ ପୁଅ ବନ୍ଧୁକ ମୋ ପାଟିରେ ବଜେଇ ସାରିଲାଣି। ଗୋଟେ ଲୁଚିଛି ଆମ ପୁଅ, ଟିକେ ଦେଖନ୍ତୁ ତକିଆ କରି। ଧନ, ଖରା, ଖାଲି ଖରା। ଜଲ୍ଦି ଜଲ୍ଦି ଆସିବ।
ସେ ଖାଇବ କ'ଣ ମୁନି?
ହଁ।
ଖାଇବ କ'ଣ?
ଓଟ୍ସ କରିଦେବି।
ବସିବି।
ଗଲେ ଅଜା I injection ନେଇକି ଆସିବ, ହେଲା।
ଆମେ ଏବେ ଯାଉଛୁ ବାପାଙ୍କୁ ଛାଡ଼ିବାକୁ ଷ୍ଟେସନ ଯାଏଁ। ବାପାଙ୍କର ଛୁଟି ସରିଲା, ଆଜି ଯାଉଛନ୍ତି। ବାପା ଯେଉଁ ଟ୍ରେନରେ ଯିବେ ସେଇଟା ଆସିନି, ସେଥିପାଇଁ ଆମେ ସମସ୍ତେ ୱେଟ୍ କରି ଠିଆ ହେଇଛୁ। ବାପା ଯାଇସାରିଲେ ଯିବୁ ଘରକୁ ଆଉ।
ବୁଲି ବୁଲି ଆଇଲି।
ମୋ ବାପା ଆଜି ପଳେଇବେ ଆଉ ଘର ଖାଲି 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 ଲାଗିବ।
କଟକ I ତୁ ଭାରି କଟକ I, ପୁଣି ଥରେ ଆଜି କଟକ I ଘରକୁ ଆଇଛି।
ବାପାଙ୍କୁ ଛାଡ଼ିଦେଇ ଆମେ ଏବେ ଚାଲିଲୁ ଘରକୁ ଆଉ।
ଗାଇସ୍, କାଲି ମୁଁ ଭିଡ଼ିଓ କରିଥିଲି, ମାନେ ମର୍ଣ୍ଣିଂରୁ କାଲି ଷ୍ଟାର୍ଟ କରିଥିଲି ଆଉ ଦ୍ୱିପହରେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ମୁଁ ପୁଣି ଥରେ ଷ୍ଟାର୍ଟ କଲି ରାତି 9ଟାରୁ ଷ୍ଟାର୍ଟ କଲି। ତ ଯେହେତୁ ଭିଡ଼ିଓଟା ଛୋଟ ଥିଲା, ତ ସେଥିପାଇଁ ମୁଁ ଏବେ, ମାନେ କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି, ମାନେ ଆଜି ଦିନ ସାରା ମୁଁ ଭିଡ଼ିଓ କରିନି। ଏବେ ଇଭିନିଂରେ ମୁଁ ଷ୍ଟାର୍ଟ କରିଛି ପୁଣି ଥରେ ଭିଡ଼ିଓ। ତ କେମିତି ହେବ?
ମାନେ ୟଷ୍ଟରଡେ ଭିଡିଓ ଆଉ ଆଜି ଭିଡିଓ ମିଶିକି ବ୍ଲଗରେ ଯିବ ଆଉ।
ବ୍ଲଗ୍ରେ ଯିବ, କିନ୍ତୁ କେମିତି ଭିଡ଼ିଓଟା ହେବ ମୁଁ ବି ଜାଣିନି, କାରଣ ଫାଷ୍ଟ ଥର ପାଇଁ ମୁଁ କରୁଛି। ତ ଏଇଥିପାଇଁ କରିପାରିନଥିଲି, କାରଣ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା।
ସେଥିପାଇଁ ସମସ୍ତଙ୍କୁ ସରି।
କାହିଁକି ନା କ'ଣ କହିବି ମୁଁ ନିଜେ ଜାଣିପାରୁନି, କାହିଁକିନା କାଲି ଟିକେ ଘର ପ୍ରୋବ୍ଲେମ୍ ଟିକେ ଥିଲା, ଟିକେ ବଡ଼ ପ୍ରୋବ୍ଲେମ୍ ଥିଲା। କାହିଁକିନା କାଲି ବାପା ବୋଉ ଯାଇଥିଲେ ମେଡ଼ିକାଲ, ତ ଫେରିଲା ବେଳକୁ ତାଙ୍କୁ ପଛ ଆଡ଼ୁ ଗୋଟେ ବାଇକ୍ଟେ ବାଡ଼େଇ ଦେଲା। ତ ସେଥିପାଇଁ ପଡ଼ିଗଲେ ଆଉ ବାପାଙ୍କର ଟିକେ ଖଣ୍ଡିଆ ଖାବରା ହେଇଯାଇଛି, ବୋଉର ବି ହେଇଯାଇଛି ଖଣ୍ଡିଆ ଖାବରା, କ'ଣ ଏମିତି ସବୁ ହେଇଛି। ତ ମୁଁ ଦେଖେଇ ପାରିବିନି, କାହିଁକିନା ବାପା ତ ପଳେଇଗଲେଣି, ସେ କାଲିଠୁ ପଳେଇଲେଣି। ମୁଁ ଭିଡ଼ିଓ କରିଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। କାହିଁକିନା ମୁଁ ଆଉ କ'ଣ କହିବି, ତ ଭିଡ଼ିଓଟି ସେଥିପାଇଁ ତ କରିପାରୁନଥିଲି। ତ ବୋଉ ବି ଏବେ ଘରେ ଅଛି, ତା ଦେହ ବି ଟିକେ ଖରାପ ଅଛି, ତ ସେଥିପାଇଁ
ହାତଟା ତାଙ୍କ ବୋଉଙ୍କର ଟୋଟାଲ ମାନେ ଭାଙ୍ଗି ଯାଇଛି ଟିକେ ଆଉ ପାପୁଲି ଏଇଟା ପୁରା ଛାଡ଼ି
ମାନେ ଏଇଠୁ ଏଇଟା ଯେଉଁ ଏଇଠୁ ଟିକେ ଭାଙ୍ଗି, ମାନେ ଟିକେ ଚଡ଼କି ଯାଇଛି। ତ ମୁଁ ଆଉ କ'ଣ କହିବି, ଭିଡ଼ିଓ ତ ସେଇଥିପାଇଁ କରିପାରୁନଥିଲି, ମନଟା ବି ଭଲ ଲାଗୁନଥିଲା। ତ ମୁଁ ଭାବିଲି କି ଯେହେତୁ ମୁଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ତ କ'ଣ ଟିକେ କହିକି ଟିକେ ଲଙ୍ଗ୍ କରିଦେବା ଆଉ। ସେଥିପାଇଁ ମୁଁ ଏବେ ବସିକି ଆପଣମାନଙ୍କୁ କହୁଛି ପ୍ରୋବ୍ଲେମଟା କ'ଣ ହେଇଥିଲା, ତ ମୁଁ କ'ଣ ପାଇଁ ଭିଡ଼ିଓଟା କରିପାରିନଥିଲି। ଖାଲି ମୋର ଆଜିକି 3-4 ଦିନ ହେଲାଣି ଭିଡ଼ିଓଟା ଅପଲୋଡ଼ ହେଉନଥିଲା, କାରଣ ମୁଁ ଡେଲି ବ୍ଲଗ୍ ଏଥର କରିବା ପାଇଁ ଟ୍ରାଏ କରୁଛି ଆଉ ଦିନେ ଦିନେ ବି ମୁଁ ବ୍ଲଗ୍ ପକାଇ ପାରୁନି, ମୋର ଟିକେ ଚାଇଲ୍ଡ ଇସ୍ୟୁ ରହିଯାଉଛି। ତ ସେଥିପାଇଁ ମୁଁ ବ୍ଲଗ୍ ଯୋଡ଼ାଏ ବ୍ଲଗ୍ କାଟି ସାରିଲିଣି ଅଲରେଡ଼ି। ଆକୁ ପଚାରନ୍ତୁ, ଇଏ ମୋର ଜାଣିଛି ମୋ ଆଇଡ଼ି ପ୍ରୋବ୍ଲେମ୍ କ'ଣ ହେଉଛି।
କମ୍ୟୁନିଟି ଗାଇଡ଼ଲାଇନରୁ ତାକୁ ନୋଟିଫିକେସନ୍ ପଳେଇ ଆସୁଛି ପୁରା ଡାଇରେକ୍ଟ।
ୱାର୍ଣ୍ଣିଂ ଦେଇସାରିଲାଣି ମୋତେ।
ୱାର୍ଣ୍ଣିଂ ଦେଇ ସାରିଲାଣି।
ତ ସେଥିପାଇଁ ମୁଁ ଭିଡ଼ିଓଟା ପକାଇ ପାରୁନଥିଲି, ସେଥିପାଇଁ 2-3 ଦିନ ଏଇନା ଭିଡ଼ିଓଟା ବନ୍ଦ ରଖିଥିଲି। ତ ମୁଁ ଭାବିଲି କି କାଲି କରିବି ବୋଲି, କିନ୍ତୁ କାଲି ଦେଖିଲା ବେଳକୁ ଏମିତି ପ୍ରୋବ୍ଲେମ୍ ହେଲା ଯେ ଭିଡ଼ିଓଟା ବି ହେଇପାରିଲାନି। ମର୍ଣ୍ଣିଂରୁ ଷ୍ଟାର୍ଟ କଲି, ଦ୍ୱିପହର ସାରା ବି ମୁଁ କରିପାରିଲିନି। ଆଉ କ'ଣ କହିବି, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏବେ ବେଶୀ ବି କରିପାରିବିନି। ତ ମୁଁ ବି ଯାଉଛି ଟିକେ ରୋଷେଇବାସ ଟିକେ କରିବା, କାହିଁକିନା ବୋଉ ଦେହ ଯେହେତୁ ଖରାପ, ତ ସିଏ ତ କରିବନି ଟୋଟାଲ୍ ନା, ତାକୁ ଡକ୍ଟର ମନା କରିଛି। ତ ବାପା ତ ତାଙ୍କର ପଳେଇଛନ୍ତି କାଲି, ବାପାଙ୍କୁ ଆମେ ଛାଡ଼ିକି ଆସିଲୁ। ସେ ଆଜି ପହଞ୍ଚି ଯାଇଛନ୍ତି ତାଙ୍କ ଡ୍ୟୁଟି ଜାଗାରେ। ଆଉ କ'ଣ କହିବି? ତ ରଖୁଛି, ବାଏ।